ବନ୍ଦେ ଉତ୍କଳ ଜନନୀ। ମୋ ସାଙ୍ଗରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ, ଜୟ ଉତ୍କଳ। ଓଡ଼ିଶା ସବୁବେଳେ ଏକ ଥିଲା, ଏକ ଅଛି ଆଉ ଏକ ରହିବ। ମୋର ଆଉ ବିଶେଷ ସେଇ ଟପିକକୁ ଆମେ ଯିବାନି। ମୁଁ ଆସିଛି ଯେତେବେଳେ, ମୁଁ ଗୋଟିଏ ଦୁଇଟା ଫିଲ୍ମର ଡାଇଲଗ ଆପଣମାନଙ୍କୁ ନିଶ୍ଚୟ କହିକି ଯିବି। ରାମ ଯିବା, ସେ ଡାଇଲଗକୁ ଯିବା। ତା ପୂର୍ବରୁ ମୁଁ ବହୁତ ବର୍ଷ ପୂର୍ବରୁ ଗୋଟେ ଫିଲ୍ମ କରିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଦେଖିଥିବେ ନିଶ୍ଚୟ, ଫିଲ୍ମ ହଲରେ ପଡୁଥିଲା, ଟିଭିରେ ଏବେ ଦଉଛି ବେଳେ ବେଳେ। ଦେଖିଛନ୍ତି ନା ନାଇଁ ମା ମାନେ? ଦେଖିଛନ୍ତି? ରଜା ଝିଅ ସାଙ୍ଗେ ହେଇଗଲା ଭାବରେ ଆଉ କିଏ ଥିଲେ? ଅର୍ଚିତା। ସେ କଣ କଲେ ମୋ ସାଙ୍ଗରେ? ସେ ମୋ ମନକୁ ଭାଙ୍ଗିଦେଲେ, ମୋ ମନ ଭାଙ୍ଗିଦେଲେ। ତା ଦେହରେ ଗୋଟେ ବହୁତ ଫେମସ ଡାଇଲଗ ଥିଲା। ଏବେ ସେଇ ଡାଇଲଗଟା ମୁଁ କହିବାକୁ ଚାହୁଁଛି ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ। ଯେଉଁମାନେ ଓଡ଼ିଶାକୁ ଭାଗ ଭାଗ କରିବେ, ତାଙ୍କୁ ନାମ ଦବା, ନିଶ୍ଚୟ ଦବା ଭାଇମାନେ। ରାମରେ ଆଉ ଗୋଟେ ଡାଇଲଗ ଥିଲା ଭିଲେନର ମୋର। ସେଥିରେ ଭିଲେନ ଥିଲେ ରାହୁଲ ଦେବ। ରାହୁଲ ଦେବ ଆସିଥିଲେ ଆମ ଓଡ଼ିଆ ମାଟିକୁ, ଆମ ଓଡ଼ିଆ ସିନେମା କରିବାକୁ। ବହୁତ ପ୍ରଶଂସା କଲେ ଏବଂ ବହୁତ ଖୁସି ହେଇକି ଗଲେ। ସିଏ ମତେ କହୁଛନ୍ତି, "ମତେ ତୋ ଭଳିଆ ବାଘମାନଙ୍କୁ ଶିକାର କରିବାକୁ ଭଲ ଲାଗେ।" ମୁଁ ତାଙ୍କୁ କହିଲି, "ତତେ ବାଘ ଶିକାର କରିବାକୁ ଭଲ ଲାଗେ, ଆଉ ମତେ ତୋ ଭଳିଆ ବାଘ ଶିକାରୀ ମାନଙ୍କୁ କୁକୁର କରିକି ମାରିବାକୁ ଭଲ ଲାଗେ।" ତାଇ ନା ଭାଇ, ଆଉ ଆମେ ସେସବୁ ଭିତରକୁ ଯିବାନି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସି ଲାଗିଲା ଏଠି ଆସିକି। ଆପଣଙ୍କର ଏ ପବିତ୍ର ମାଟିକୁ ଆସିଲି, ନିଶ୍ଚୟ ଭଲ ପାଇବା ନେଇକି ଯିବି, ଆଶୀର୍ବାଦ ନେଇକି ଯିବି। ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳିଆ ଭଲ ପାଇବା ଦେଲେ, ତାହେଲେ ମୁଁ ଆପଣମାନଙ୍କ ମାଟିକୁ ବାରମ୍ବାର ଫେରିକି ଆସିବି, ଆପଣମାନଙ୍କ ପାଖକୁ ଆସିବି। ଆସିବି ନା ନାଇଁ? ଆଶୀର୍ବାଦ ଦେବେ ନା ନାଇଁ? ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ମୋର କଥା ଶେଷ କରିବି ଏବଂ ଯିବା ପୂର୍ବରୁ, ଯିବା ଯାଉଛି, ଯିବା ପୂର୍ବରୁ ମୁଁ ଆଉ ଗୋଟେ ଶେଷ ଡାଇଲଗ କହିବି। କାଇଦାରେ ରହିବ, ଫାଇଦାରେ ରହିବ। ମୋ ସାଙ୍ଗରେ ମୋ ଭାଇମାନେ ମିଶିକି କହିବେ, କାୟଦାରେ ରହିବ, ଫାଇଦାରେ ରହିବ। ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ନିଶ୍ଚୟ ମୁଁ ମୋର ଭାଇମାନଙ୍କ ସାଙ୍ଗରେ ସେଲ୍ଫି ନେବି। ମୁଁ ମୋ ଫୋନରେ ଉଠେଇବାକୁ ଚାହିଁବି। ଭାଇମାନେ, ମଉସା କଣ ଶୋଇପଡ଼ିଲେଣି ନା କଣ? ଯାଉଛି, ଯାଉଛି ଭାଇ। ଭାଇ, କଣ କହିଲେ? ହେଲା କଣ?